ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ୭ ୱିକେଟ୍‌ରେ ବିଜୟୀ। ୫ ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ଦ୍ୱିତୀୟ ମୁକାବିଲାରେ ଇଶାନ କିଶନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ବିଜୟୀ ହୋଇଛି ଭାରତ। 15.2 ଓଭରରେ 209 ରନ୍ର ବିଜୟ ଲକ୍ଷ୍ୟ ପୂରଣ କରିଛି ଭାରତ। ଇଶାନ କିଶନଙ୍କର ସହିତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ ଦମଦାର ପ୍ରଦର୍ଶନ କରିଛନ୍ତି। 3ଟି ୱିକେଟ୍ ହରାଇ ବିଜୟୀ ହୋଇଛି ଭାରତ। ରାୟପୁରସ୍ଥିତ ଶହୀଦ ବୀରନାରାୟଣ ସିଂ ଅନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ଏହି ମ୍ୟାଚ୍ ହୋଇଥିଲା। ଏଥିସହିତ ଭାରତ ଚଳିତ ଶୃଙ୍ଖଳାରେ 2-0ରେ ଅଗ୍ରଣୀ ରହିଛି। ସୂର୍ଯ୍ୟକୁମାର ଯାଦବ 82 ରନ୍ କରି ଅପରାଜିତ ରହିଥିଲେ। 32ଟି ବଲ୍ ଖେଳି 11ଟି ଚୌକା, 4ଟି ଛକା ସହାୟତାରେ 76 ରନ୍ ସଂଗ୍ରହ କରିଥିଲେ ଇଶାନ କିଶନ। ଶିବମ ଦୁବେଙ୍କ 36 ରନ୍ କରି ଭାରତ ମନୋବଳକୁ ବଢ଼ାଇଥିଲେ। ମାତ୍ର 6 ରନ୍ରେ ଓପନର ସଞ୍ଜୁ ସାମସନ, ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ। ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ ସଂଗ୍ରହ କରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।